ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଅଞ୍ଚଳରେ ସବସିଡିଯୁକ୍ତ କୀଟନାଶକ ମିଳୁନଥିବାରୁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶାଳଣିଆ ବଜାର ଉପରେ ଗୋଡ଼େମା, ଆଇତପୁର, ଡଅଁର, ଶାଳଣିଆ, ଷଡ଼ଙ୍ଗ, ଅଁରା, କଳିଙ୍ଗା ପଞ୍ଚାୟତର ଚାଷୀମାନେ ନିର୍ଭର କରୁଥିବା ବେଳେ ଶାଳଣିଆ ବଜାରରେ ସରକାରୀ ଅନୁମୋଦନ ପ୍ରାପ୍ତ କୀଟନାଶକ ଦୋକାନ ଥାଇ ମଧ୍ୟ ତାଙ୍କୁ ସବସିଡିଯୁକ୍ତ କୀଟନାଶକ ବିକ୍ରି ପାଇଁ ଅନୁମୋଦନ ମିଳୁନଥିବା ବେଳେ ସେହି ଅଞ୍ଚଳରେ ଚାଷୀମାନେ ସବସିଡି କୀଟନାଶକ ପାଇଁ ମରେଇଗାଁ ଓ ବଡ଼ରମ୍ସାକୁ ଆସିବାକୁ ପଡୁଥିବାରୁ ସେମାନେ ଅନେକ ସମୟରେ ଆସି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ କୀଟନାଶକ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏହି କୀଟନାଶକ ପାଇଁ 15ରୁ 17 କିଲୋମିଟର ଦୂର ଆସିବା ଦ୍ୱାରା ସେମାନେ ନାନା ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଶାଳଣିଆ ବଜାରରେ ଏହି ସବସିଡିଯୁକ୍ତ କୀଟନାଶକ ବିକ୍ରି ପାଇଁ ଅନୁମୋଦନ କରିବା ପାଇଁ ଚାଷୀମାନେ କୃଷି ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି।
କାରଣ ଆମର ସେ ପାଖରେ ବିଷର ଘୋର ଅଭାବ ହେଉଛି। ବିଷ ବାବଦରେ କହିବା ପାଇଁ ଆସିଥିଲୁ, ଆଉ ସେ ଆମକୁ ଗୋଟେ ସବସିଡ଼ି ପାଇଁ କହିଲେ। ସବସିଡ଼ି ଏଠି ଆସି ନେବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ାର ନାହିଁ, ଗାଡ଼ି ଘୋଡ଼ା ନାହିଁ। ତେଣୁକରି ଆମେ ଶାଳିନିଆରେ ଗୋଟେ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଶାଳିନିଆରେ ଗୋଟେ ବିଷ କାଉଣ୍ଟର ଖୋଲିଲେ ଆମେ ଖୁସି ହେବୁ, କାରଣ ସେଠି ସାତ ଆଠଟା ପଞ୍ଚାୟତ ଭାବରେ ନିର୍ଭର କରୁଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।